ଷଠିପୁରଠାରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ହୋଇଛି। ଏକ ଅଟୋକୁ ଏକ ଛଅ ଚକିଆ ଟ୍ରକ୍ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଛି। ତେବେ ଦୁର୍ଘଟଣାରେ ଅଟୋ ଚାଳକ ଗୁରୁତର ଆହତ ହୋଇ ଯାଜପୁର ବଡ଼ ମେଡିକାଲରେ ଭର୍ତ୍ତି ହୋଇଛି। ଯାଜପୁର ବରୀରୁ ହିମାଂଶୁଙ୍କ ରିପୋର୍ଟ, ଓମକାର ଟିଭି।
ମୁଁ ହିମାଂଶୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଷଠିପୁର ଠାରେ ପ୍ରିୟ ଶୁଭମ ହୋଟେଲ। ଏଠାରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଏକ ଟ୍ରକ୍ ଗୋଟିଏ ଅଟୋକୁ ପିଟି ପୁରା ଛିନଛତ୍ର କରିଛି। ଦେଖିପାରୁଥିବେ ଆପଣମାନେ, ଅଟୋ ଚାଳକଙ୍କ ପୁରା ବହୁତ ଆହତ ହୋଇଛନ୍ତି ଓ ଟ୍ରକ୍ ବାଲାଟି ପିଟି ଅଟୋ ଚାଳକଙ୍କୁ ଫେରାର ହେଇଯାଇଛି। ବର୍ତ୍ତମାନ ଆମର SI ଆସିଥିଲେ, ନିରୀକ୍ଷଣ କଲେ। ଆଉ ବର୍ତ୍ତମାନ ଆମ ସାଙ୍ଗରେ କିଛି ଭାଇ ଅଛନ୍ତି, କିଛି ରିପୋର୍ଟ ଦେବେ। ଏଇଟା କୁହନ୍ତୁ, କେମିତି କ'ଣ ଦୁର୍ଘଟଣା ଘଟିଥିଲା? କେମିତି ଦୁର୍ଘଟଣା ଘଟିଥିଲା?
ଅଟୋ ଯାଉଥିଲା ବାଙ୍କରେ, ଗୋରୁମାଟି ଗାଡ଼ି ହେଲା, ବାଡ଼େଇ ହେଇଗଲା।
ଆଉ କ'ଣ ଲୋକଟିଙ୍କର କ'ଣ ହେଇଛି?
ଗୋଡ଼ ଭାଙ୍ଗି ଯାଇଛି ଆଉ।
ଗୋଡ଼ ଭାଙ୍ଗି ଯାଇଛି। ଆଉ କ'ଣ
ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି।
କହିପାରିବୁନୁ କ'ଣ ହେଇଛି, ଗୋଡ଼ ଭାଙ୍ଗି ଖାଲି ଆଉ ଗୋଡ଼ ମୁଣ୍ଡ ଫାଟି ଯାଇଛି।
ଆଚ୍ଛା, ଏ ଡାକ୍ତରଖାନା ଗଲେଣି?
ହଁ, ଗଲେଣି।
ତାଙ୍କ ନାଁ କହିପାରିବେ?
ଆମ ଥାନା କହିପାରିବୁନୁ ତାଙ୍କ ନାଁ।
ଆଚ୍ଛା, ଏକ ଅଜଣା ବ୍ୟକ୍ତି ଥିଲେ ସିଏ, ଯାହାଙ୍କ ଦୁର୍ଘଟଣାରେ ଆହତ ହୋଇଛନ୍ତି। ବର୍ତ୍ତମାନ ସିଏ ତାଙ୍କୁ ମେଡ଼ିକାଲ।